ପଲ୍ଲା ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ବର୍ଷାରେ ବେହାଲ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପଲ୍ଲା ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ 27 ସେପ୍ଟେମ୍ବର 1956 ମସିହାରେ ସ୍ଥାପିତ ହୋଇ କାର୍ଯ୍ୟ କରିଆସୁଅଛି। ବର୍ତ୍ତମାନ ଲଗାଣ ବର୍ଷାରେ ବେହାଲ ପଲ୍ଲା ସରକାରୀ ରାଜସ୍ୱ କାର୍ଯ୍ୟାଳୟ। ଛାତ ଉପରୁ ପାଣି ପଡ଼ି ଅଫିସ ଭିତରେ ଜମି ରହିଛି ବର୍ଷା ପାଣି। ବର୍ଷା ପାଣି ରହିଥିବାରୁ କର୍ମଚାରୀ ଅସୁବିଧାରେ କାମ କରୁଛନ୍ତି। ଏଠି ଜମିଜମା ମାମଲାରେ କାମ ପାଇଁ ସବୁବେଳେ ଏହି ଅଫିସରେ ଲୋକଙ୍କ ଭିଡ଼ ଲଗାଇଥାନ୍ତି। ହେଲେ ଅସରାଏ ବର୍ଷା ହେଲେ ଏଠି ଏମିତି ଅବସ୍ଥା ସୃଷ୍ଟି ହେଉଛି। ପାଣି ଭିତରେ ବସି କାମ କରିବାକୁ ପଡୁଛି। ବର୍ଷାରେ କେତେବେଳେ ଯେ କାନ୍ଥ ଭୁଶୁଡ଼ି ପଡ଼ିବ, ସେଥିପାଇଁ ଜୀବନ ପ୍ରତି ବିପଦ ମଧ୍ୟ ରହିଛି। ପ୍ରତି ବର୍ଷା ଦିନେ ଏଭଳି ସମସ୍ୟା ସୃଷ୍ଟି ହେଉଛି। କର୍ମଚାରୀ କାମ କରିବା ବଦଳରେ ଅଫିସରୁ ପାଣି କାଢ଼ିବାରେ ଲାଗିଛନ୍ତି। ବର୍ଷା ଦାଉରୁ ଅଫିସ ନଥିପତ୍ର ସୁରକ୍ଷା ପାଇଁ ଛାତ ଉପରେ ପଲିଥିନ୍ ଢାଙ୍କିଛନ୍ତି। ହେଲେ ଏହାର ସ୍ଥାୟୀ ସମାଧାନ କରାଯାଉନାହିଁ ବୋଲି ଅଭିଯୋଗ ହୋଇଛି। ଏନେଇ ରାଜସ୍ୱ ନିରୀକ୍ଷକ ହେମରାଜ ସାଗରଙ୍କୁ ପଚାରିବାରୁ ସମସ୍ୟା ନେଇ ପ୍ରଶାସନକୁ ଅବଗତ କରାଯାଇଥିବା କହିଥିଲେ। ତେଣୁ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଏହାର ସ୍ଥାୟୀ ସମାଧାନ କରିବା ପାଇଁ ଏକ ନୂତନ ବିଲ୍ଡିଂ ନିର୍ମାଣ କରିବା ପାଇଁ ସାଧାରଣରେ ଦାବି ହେଉଛି। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସାର୍, ମୋର ନାଁ ହେଲା ଗୁଣଧର ବଡ଼କିଆ, ହାତୀ ପୋଖରୀ। ମୁଁ ପର୍ଲା ଅଞ୍ଚଳବାସୀ।
ଏଇ ପର୍ଲା ଆର୍ I office ଉପରେ କାଣା କହିବେ ଆଜ୍ଞା?
ସାର୍, ଦେଖନ୍ତୁ ସାର୍, ମୁଁ ଆଜି ଯାଇଥିଲି ଆର୍ I ଅଫିସକୁ। ତ ଏଇ ବର୍ଷା ହିସାବରେ ଯେତେ ପାଣି ପଶୁଛି ଭିତରକେ ସାର୍, ତ ଅଫିସର ସବୁ ଲୋକ କିଛି କାମ ବି କରି ନାଇଁ ପାରବାର୍ ସାର୍। ଏଇଟା ହେଲା ବୋଲେ ଛପର ଘର ସାର୍। ଆର୍ I ଅଫିସଟା ଯେଉଁଟା ଅଛି ପୁରୁଣା ହେଇକି, ସେଇଟା ସାର୍ ପାଣି ଗଲୁଛି, ସବୁ କାଠ ଗୁଡ଼ାକ ସବୁ ସଢ଼ିଗଲାଣି, ସେଥିପାଇଁ ଏଇଟା ହେଇଯାଇଛି। ଭୁଷୁଡ଼ି ବି ଯାଇପାରେ ସାର୍ କାନ୍ଥ ଗୁଡ଼ାକ ଯେ ସାର୍। ଏବେ ଯେଉଁ ସରକାର ଯଦି ଚାହିଁଲେ ନୂଆ ଘର ନିର୍ମାଣ କରିବା ପାଇଁ କିଛି ପ୍ରସ୍ତାବ ରଖିବେ, ସେଇ ହିସାବରେ ଦାବି କରୁଛୁ।
ମୋ ନାଁ ସୁଧୀର ଚନ୍ଦ୍ର ବାଗ, ଆଉ ମୁଇଁ ପର୍ଲା ଗାଁ ବାସିନ୍ଦା ଅଛେ।
ସାର୍, ଏଇ ଆର୍ I office ଉପରେ କାଣା କହିବେ ସାର୍?
ଦେଖ, ଏଇ ଆର୍ ଅଫିସ୍ ଦୀର୍ଘ ଦିନ ହେଲା ପର୍ଲା ଗୋଟେ ଆର୍ I ସରକାର ହେଇକରି ଅଛି। ଆଉ ବହୁତ ବଡ଼ ଆର୍ I office ହେଇକରି ବହୁତ ଦିନ ତାର ଏରିଆ ବହୁତ ଥିଲା। କାଳକ୍ରମେ ଆର୍ I office ନିକେ ସଂକୀର୍ଣ୍ଣ ହେଲେ ବି ଗୋଟେ ପଞ୍ଚାୟତ ଗୋଟେ ଆର୍ I ହେବାର କଣ୍ଡିସନ୍ ବି ଆସିଲା ନା। କିନ୍ତୁ ଏଇ ଆର୍ I office ଯେତେ ଦିନ ହେଇଛେ ଯେ ଟିଣ ଖପର ଘରେ ହିଁ ଆର୍ I office ହେଇଛେ। ଆଉ ଏଇ ଯେନ୍ ଟିଣ ଖପର ଘର ଦୀର୍ଘ ଦିନ ଧରି ମରାମତି ନାଇଁ ହେବା ଦ୍ୱାରା ଗୋଟେ ଜରାଜୀର୍ଣ୍ଣ କଣ୍ଡିସନ୍ କହିଲେ ଅତ୍ୟୁକ୍ତି ନାଇଁ ହେ। ଆଉ ଏନ ନିକେ ବିଭିନ୍ନ କାରଣରୁ ବର୍ଷା ପତ୍ର ନିକେ ପାଣି ଲିକେଜ୍ ହେଇକରି ନଥିପତ୍ର ଯାହା ଅଛି, ସରକାରୀ କାଗଜପତ୍ର, ତାହା ବି ଭିଜି ଭୁଜା ଯାଇକରି ନଷ୍ଟ ହେବାର ସମ୍ଭାବନା ଦେଖାଦେଉଛି। ଏଣୁ ଆମେ ପ୍ରଶାସନକେ ଅନୁରୋଧ କରୁଛୁ, ଏତାର ଗୋଟେ ସମ୍ପୂର୍ଣ୍ଣ ରୂପେ ସ୍ଥାୟୀ ସମାଧାନ କଲେ, ଏଟାକେ ମରାମତି ନେଇ କରି ଅଫିସକେ ପୁନର୍ବାର ନୂତନ କୋଠା ନିର୍ମାଣ କରି କରି ତାର ସ୍ଥାୟୀ ସମାଧାନ କଲେ ଜନସାଧାରଣ ଉପକୃତ ହେବା ସହିତ ଯେନ୍ କର୍ମଚାରୀମାନେ ବି ପାଖ ଅଛନ୍ ସୁରକ୍ଷିତ ଭାବେ ରହିପାରିବେ ଏବଂ ସରକାରୀ ଯେନ୍ କାଗଜପତ୍ର ଅଛି ତାହା ବି ନିକା ସୁରକ୍ଷିତ ରହିପାରବା।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।